ନୂଆପଡ଼ା ଖଡ଼ିଆଳରେ ପହଞ୍ଚିଲେ 565 ଜଣ ଶ୍ରମିକ। ଟ୍ରେନ୍ ଯୋଗେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବା ପରେ ନୂଆପଡ଼ା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବସ୍ରେ ଏମାନଙ୍କୁ ଅଣାଯାଇଛି। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ସମସ୍ତ ଶ୍ରମିକମାନଙ୍କ ନାଁ ପଞ୍ଜୀକରଣ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଠାରୁ ସେମାନଙ୍କୁ ବ୍ଲକ ଏବଂ ନିକଟସ୍ଥ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଶ୍ରମିକମାନେ ଆସିଥିବା ବସ୍ଗୁଡ଼ିକୁ ବିଶୋଧନୀକରଣ କରାଯାଇଛି। ଜିଲ୍ଲାର ପ୍ରାୟ 40,000 ଶ୍ରମିକ ଆସିବା ପାଇଁ ପଞ୍ଜୀକରଣ କରିଥିବା ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ସୂଚନା ଦେଇଛନ୍ତି। ଜିଲ୍ଲାରେ ମୋଟ 650ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି। ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯଦି ଦେଲେ ତହସିଲଦାର।
ଆମ ଜିଲ୍ଲାରେ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି ପାଖାପାଖି 40,000 ଜଣ। ତାଙ୍କ ଭିତରୁ ଯେହେତୁ ବର୍ତ୍ତମାନ ଟ୍ରେନ୍ ବି ବନ୍ଦ ହେଇଗଲା, ବସ୍ ବି ବନ୍ଦ ହେଇଗଲା, ତ ସେମାନେ ବର୍ତ୍ତମାନ କୋଭିଡ଼ ଟେଷ୍ଟ ହେଲା ପରେ ହିଁ ସେମାନେ ଆମ ଜିଲ୍ଲାକୁ ଆସିପାରିବେ। ତା ସହିତ ଆମେ ବର୍ଡ଼ର ଚେକ୍ ପଏଣ୍ଟ ବି ଆକ୍ଟିଭ୍ କରିଦେଇଛୁ। ତ ଯେଉଁମାନେ ବି କିଛି ପାସ୍ ଧରିକି ଆସୁଛନ୍ତି କି ଚାଲିକରି ସାଇକେଲ ଆସୁଛନ୍ତି, ସମସ୍ତଙ୍କୁ ଆମେ ଟ୍ରାକିଂ କରୁଛୁ, ତାଙ୍କୁ ଷ୍ଟାମ୍ପିଂ କରୁଛୁ ଯେ ସେମାନେ ଓଡ଼ିଶା ଏଣ୍ଟ୍ରି କଲେ, ଏବଂ ତାଙ୍କମାନଙ୍କୁ ଆମେ ଟିଏମ୍ସିରେ କମ୍ପଲସରିଲି ରଖୁଛୁ। ତାପରେ ସେମାନଙ୍କର ଆମେ